ଗଞ୍ଜାମ ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବୁଗୁଡ଼ା ଅଞ୍ଚଳରେ ପୋଲିସ ଆଖିରେ ଧୂଳି ଦେଇ ଚାଲିଥିବା ଏକ ବେଆଇନ ଦେଶୀ ବନ୍ଧୁକ କାରଖାନାକୁ ଠାବ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାରେ ବଢୁଥିବା ଅପରାଧ ଉପରେ ରୋକ ଲଗାଇବା ପାଇଁ ବୁଗୁଡ଼ା ଥାନା ଅଧିକାରୀ ସୀତାଂଶୁ ଶେଖର ମାନ୍ଧାତା ଓ ବାଲିପଦର ଫାଣ୍ଡି ଅଧିକାରୀ ନୀଳେନ୍ଦ୍ରୀ ରେଡ୍ଡୀଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ପେଟ୍ରୋଲିଂ ସମୟରେ ମିଳିଥିବା ଏକ ବିଶେଷ ସୂତ୍ରରୁ ଆଧାର କରି ବାଲିପଦର ପୋଲିସ ଚଢ଼ାଉ କରି ପ୍ରଥମେ ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ କାବୁ କରିଥିଲା। ସେମାନଙ୍କୁ ପଚରାଉଚରା କରିବା ପରେ ସିଆରିମାଳ ପାହାଡ଼ ନିକଟରେ ଚାଲିଥିବା ଏ ବେଆଇନ ବନ୍ଧୁକ କାରଖାନା ବିଷୟରେ ଜଣାପଡ଼ିଥିଲା।
ଏବଂ ଗତକାଲି ରାତ୍ରିରେ ଏହି ସଂକ୍ରାନ୍ତରେ ଆମର ଯିଏ ବାଲିପଦର ଆଉଟପୋଷ୍ଟ ଇନଚାର୍ଜ ଅଛନ୍ତି, ସବ୍ ଇନ୍ସପେକ୍ଟର ନୀଳାଦ୍ରି ରେଡ୍ଡି, ସେ ପେଟ୍ରୋଲିଂ କଲାବେଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ଦୁଇ ଜଣ ବେଆଇନ ଚୋରା ବନ୍ଧୁକ ବେପାରୀ ସେମାନେ ଦୁଇଟି SBML gun ଧରିକି କୌଣସି ଅପରାଧିକ ତତ୍ତ୍ୱକୁ ବିକିବା ଉଦ୍ଦେଶ୍ୟରେ ଆସିଥିଲେ। ଏ ଖବର ପାଇଲା ପରେ ତ୍ୱରିତ ସାଙ୍ଗେ ସାଙ୍ଗେ ସେ ସ୍ଥାନକୁ ପହଞ୍ଚିଥିଲେ ଏବଂ ସେ ବନ୍ଧୁକ ଦୁଇଟି ସହିତ ସେ ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ ମଧ୍ୟ ସେ ଅଟକ ରଖିଥିଲେ। ଏବଂ ଯେତେବେଳେ ସେ ପଚାରିଥିଲେ, ସେ ଦୁଇ ଜଣଙ୍କର ନାଁ ଥିଲା, ଜଣଙ୍କର ନାଁ ସୁଭାଷ ଗମଙ୍ଗ, ଆଉ ଜଣଙ୍କର ନାଁ ହେଉଛି ବିଟୁ ଦଳ ବିଦୁ ଦଳ ବେହେରା। ସେ ଦୁଇ ଜଣଙ୍କୁ ପଚରାଉଚରା କଲା ପରେ ସେମାନେ ସ୍ୱୀକାର କରିଥିଲେ ପୋଲିସ ସାମ୍ନାରେ ଯେ ସେମାନେ ସିଆରିମଳ ଜଙ୍ଗଲ ଯେଉଁ ପାହାଡ଼ ଅଛି, ସେଇ ଜଙ୍ଗଲ ଭିତରେ ପାହାଡ଼ ପାଖରେ ସେମାନେ ଗୋଟେ ବେଆଇନ ଅସ୍ତ୍ରଶସ୍ତ୍ର ତିଆରି କରିବା କାରଖାନା ଚଲାଉଛନ୍ତି ଏବଂ ଏଇ ଦୁଇଟି ବନ୍ଧୁକ ମଧ୍ୟ ସେମାନେ ସେହି ସ୍ଥାନରେ ତିଆରି କରିଛନ୍ତି। ସାଙ୍ଗେ ସାଙ୍ଗେ ଆମର ବାଲିପଦର ସବ୍ ଇନ୍ସପେକ୍ଟର IIC ବୁଗୁଡ଼ାଙ୍କ ନେତୃତ୍ୱରେ ସେ ସ୍ଥାନକୁ ଯାଇଥିଲେ ଏବଂ ସେଥିରେ ଗୋଟେ ବେଆଇନ ଅସ୍ତ୍ରଶସ୍ତ୍ର ତିଆରି ହେଉଥିବା କାରଖାନାକୁ ଠାବ କରିଥିଲେ ଏବଂ ସେଠୁ ବିପୁଳ ପରିମାଣର ସରଞ୍ଜାମ ସେ ଜବତ କରିଛନ୍ତି। ଯେଉଁ ସରଞ୍ଜାମ ଗୁଡ଼ିକ ଆମର ବେଆଇନ ଅସ୍ତ୍ରଶସ୍ତ୍ର ତିଆରି କରିବାରେ ବ୍ୟବହାର ହେବ, ସାଧନମାନଙ୍କୁ ଜବତ କରିଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି ଆଜି। ଏହି ସଂକ୍ରାନ୍ତରେ ଆମେ ଆର୍ମସ ଆକ୍ଟର ବିଭିନ୍ନ ଦଫା ଲଗେଇ ବୁଗୁଡ଼ା ଥାନାରେ ଗୋଟେ ମକଦ୍ଦମା ରୁଜୁ କରିଛୁ ଏବଂ ଦୁଇ ଜଣ ଅପରାଧୀକୁ ଆମେ ଗିରଫ କରିଛୁ, ଆଜି କୋର୍ଟ ଚାଲାଣ କରୁଛୁ।
ଏହି ଚଢ଼ାଉ ସମୟରେ ପୋଲିସ ସେଠାରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ଅଧନିର୍ମିତ ବନ୍ଧୁକ ଏବଂ ବିପୁଳ ପରିମାଣର ଅସ୍ତ୍ର ତିଆରି ସାମଗ୍ରୀ ସହ ଯନ୍ତ୍ରପାତି ଜବତ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଗାଙ୍ଗପୁର ଥାନା ପି କଡାପଲ୍ଲୀ ଗ୍ରାମର ସୁବାସ ଗମାଙ୍ଗ ଓ ବିନ୍ଦୁ ଦଳ ବେହେରା। ଏହି ଘଟଣାରେ ବୁଗୁଡ଼ା ଥାନାରେ ଏକ ବେଆଇନ ଅସ୍ତ୍ରଶସ୍ତ୍ର ମାମଲା ରୁଜୁ କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଭଞ୍ଜନଗର ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର ସୂଚନା ଦେଇଛନ୍ତି ଯେ ଏ ବେଆଇନ ନେଟୱାର୍କର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ବୁଗୁଡ଼ା ପୋଲିସର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ସ୍ଥାନୀୟ ଅଞ୍ଚଳକୁ ଅପରାଧମୁକ୍ତ କରିବାରେ ବେଶ୍ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, NTV।